ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ପ୍ରଥମେ ନଜର ପକାଇବା ଯେ ୟୁକ୍ରେନ ବିରୋଧରେ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ବା ICBM ବ୍ୟବହାର କରିଛି ରୁଷିଆ। ୟୁକ୍ରେନର ଡିନ୍ପ୍ରୋରେ ICBM ଦ୍ୱାରା ଏହି ଆକ୍ରମଣ କରିଛି ରୁଷିଆ। 1000 କିଲୋମିଟର ଦୂର ଅସ୍ତ୍ରାଖାନାରୁ ICBMକୁ ଛଡ଼ାଯାଇଥିଲା। Multiple independently targetable re entry vehicle ବା MIRV ବୈଜ୍ଞାନିକ ଜ୍ଞାନକୌଶଳରେ ନିର୍ମିତ ଏହି ICBM ୟୁକ୍ରେନର ପ୍ରମୁଖ ଭିତ୍ତିଭୂମିକୁ କରିଛି ଟାର୍ଗେଟ। ଆଜକୁ ପ୍ରାୟ 6 ଦଶକ ତଳେ ICBMର ଉଦ୍ଭାବନ ହୋଇଥିବା ବେଳେ ବିଶ୍ୱରେ ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରିଛି ମସ୍କୋ। ରୁଷିଆ ଛାଡ଼ିଥିବା ICBMର ରେଞ୍ଜର କ୍ଷମତା 5500 କିଲୋମିଟର ହୋଇଥିଲା। ଆଣବିକ, ରାସାୟନିକ ଏବଂ ବାୟୋଲୋଜିକାଲ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଏହି ICBM। ରୁଷିଆ ICBMରେ ଆକ୍ରମଣ କରିଥିବା ନେଇ ୟୁକ୍ରେନ କହୁଥିଲେ ମଧ୍ୟ ମସ୍କୋ ମୁହଁ ଖୋଲିନି। ଏ ନିକଟରେ ରୁଷିଆ ଉପରେ ଆମେରିକୀୟ ଦୂରଗାମୀ ଆଣବିକ କ୍ଷେପଣାସ୍ତ୍ର ATCM ମାଡ଼ କରିଥିଲା ୟୁକ୍ରେନ, ଆଉ ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସଙ୍ଗେ ସଙ୍ଗେ ଆଣବିକ ଅସ୍ତ୍ରଶସ୍ତ୍ର ନିୟମରେ ପରିବର୍ତ୍ତନ ଆଣି ୟୁକ୍ରେନ ଉପରେ କରିଛନ୍ତି ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ।